ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓଁ କ୍ଲିଂ ଗୁରୁଦେବାୟ ନମଃ। ଆଜି ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ସ୍ୱରଚିତ ଭଜନାନନ୍ଦ ଲହରୀ ପୁସ୍ତିକାରୁ ଶ୍ରୀକୃଷ୍ଣଙ୍କ ସ୍ତବ ଆସନ୍ତୁ ଶୁଣିବା। ଶ୍ରୀକୃଷ୍ଣ ସ୍ତବ।
ଅଖିଳ ବ୍ରହ୍ମାଣ୍ଡ ପତି ଆହେ ଦୀନବନ୍ଧୁ, ପତିତ ଜନ ପାବନ ଆହେ କୃପା ସିନ୍ଧୁ। ଆହେ ହରି ଗର୍ବ ହରି ଦେବ ଇଚ୍ଛାମୟ, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ତୁମ୍ଭେ ଜଗନ୍ମୟ। ଆହେ ପ୍ରଭୁ ଜନାର୍ଦ୍ଦନ ବ୍ରହ୍ମ ନିରାକାର, ତୁମ୍ଭ ଆଜ୍ଞାରେ ଜଗତ ସୃଜନ ସଂହାର। ବିଧାତା କରନ୍ତି ସୃଷ୍ଟି ତୁମ୍ଭରି ଆଜ୍ଞାରେ, ତୁମ୍ଭରି ଆଜ୍ଞାରେ ବିଷ୍ଣୁ ପାଳନ୍ତି ସଂସାରେ। ତୁମ୍ଭରି ଆଜ୍ଞାରେ ହର କରନ୍ତି ସଂହାର, ମହାଯୋଗୀ ମହେଶ୍ୱର ଯୋଗକୁ ଆଧାର। ତୁମ୍ଭ ଜ୍ୟୋତି ଲଭି ଚନ୍ଦ୍ର ତାରକା ଭାସ୍କର, ଶୁକ୍ଳ ଆଲୋକେ ମଣ୍ଡନ୍ତି ନିଜ କଳେବର। ବରସନ୍ତି ମେଘମାଳା ତୁମ୍ଭ ଆଦେଶରେ, ଅଗ୍ନିର ଦାହିକା ଶକ୍ତି ତୁମ୍ଭରି ଦୟାରେ। ତୁମ୍ଭ ଆଜ୍ଞା ବିନୁ କେହି ନ ମରେ ସଂସାରେ, ଚରାଚର ଚଳୁଛନ୍ତି ତୁମ୍ଭରି ଆଜ୍ଞାରେ। ସଂସାର ବୁଡ଼ିବ ଯେବେ ହୋଇବ ପ୍ରଳୟ, ସେ କାଳେ ତୁମ୍ଭରି ଭକ୍ତ ଆହେ ଦୟାମୟ। ତୁମ୍ଭରି ଲୋମକୂପରେ ଆଶ୍ରୟ ସେ ନେବେ, ତୁମ୍ଭ ପଦେ ସର୍ବେ ମିଳି ଲୀନ ହୋଇଯିବେ। ମୁଦିବ ଯେବେଟି ତୁମ୍ଭେ କମଳ ନୟନ, ସଂସାର ପ୍ରଳୟ ହେବ ଆହେ ନାରାୟଣ। କୃପା ନେତ୍ର ମେଲା କଲେ ଆହେ କୃପାମୟ, ପୂର୍ବ ପରି ସୃଷ୍ଟି ସବୁ ହୋଇବ ନିଶ୍ଚୟ। ପରମ ବ୍ରହ୍ମ ପରମ ଧାମ ଜ୍ୟୋତି ସନାତନ, ନିର୍ଲିପ୍ତ ପରାତ୍ମା ନମ ସକଳ କାରଣ। ସ୍ଥୂଳ ଠାରୁ ସ୍ଥୂଳ ତୁମ୍ଭେ ସୂକ୍ଷ୍ମ ସୂକ୍ଷ୍ମ ସାର, ସର୍ବଦୃଶ୍ୟାଦୃଶ୍ୟ ସ୍ୱେଚ୍ଛାକାର ପ୍ରାଣେଶ୍ୱର। ନିରାକାର ସାକାର ସଗୁଣ ଗୁଣତମ, ସର୍ବାଧାର ସର୍ବସ୍ୱେଚ୍ଛା ରୂପ ସର୍ବଧର୍ମ। ସକଳ ଦୁଃଖ ତାରଣ କାରଣ କାରଣ, ନମ ସର୍ବ ବିଶ୍ୱ ସର୍ବ ଜୀବର ଧାରଣ। ସକଳ ଜୀବକୁ ତୁମ୍ଭେ ଧରିଅଛ ନାଥ, ତେଣୁ ତୁମ୍ଭେ ଧର୍ମଦେବ ଆହେ ବିଶ୍ୱନାଥ। ନିର୍ଗୁଣ ନିତ୍ୟର ଅର୍ଥ ଅଟେ ସନାତନ, ତେଣୁ ସନାତନ ଧର୍ମ ତୁମ୍ଭେ ଭଗବାନ। ସୃଷ୍ଟିର ଆଦ୍ୟରୁ ତୁମ୍ଭେ ଥିଲ ଯେଉଁପରି, ଏବେ ମଧ୍ୟ ସେହିପରି ଅଛ ଦୈତ୍ୟାରି। ସବୁବେଳେ ସ୍ଥାୟୀ ତୁମ୍ଭେ ଆହେ ସନାତନ, କୃତାଞ୍ଜଳି ପୁଟେ କରୁଅଛି ନିବେଦନ। ଧର୍ମବନ୍ତ ପ୍ରାଣୀ ବୋଲି ବୋଲନ୍ତି ଯାହାକୁ, ଏହି ସୂତ୍ରେ ନିତ୍ୟ ଯେହୁ ଭଜଇ ତୁମ୍ଭକୁ। ତୁମ୍ଭ ସର୍ବ ତୁମ୍ଭ କର୍ମ ଅଟେ ଧର୍ମ କର୍ମ, ଏତଦ୍ ଭିନ୍ନ ଯେତେ କର୍ମ ସକଳ ଅଧର୍ମ। ଭୃତ୍ୟ ସ୍ୱରୂପ ତୁମ୍ଭର ଆଦେଶ ପାଳନ, ଯେ ନିତ୍ୟ କରନ୍ତି ସେହି ଧର୍ମବନ୍ତ ଜନ। ଅନନ୍ତ କାମନା ମାନ ବିସର୍ଜନ କରି, ଏକାଗ୍ର ମନରେ ଯେବେ ଭଜେ ଦେବ ହରି। ଇନ୍ଦ୍ରିୟ ବ୍ୟାପାର ଦ୍ୱାର ଧର୍ମାନୁଶୀଳନ, ଯେ ନିତ୍ୟ କରଇ ସେହି ଧର୍ମବନ୍ତ ଜନ। କର୍ମର ଫଳରେ ଯାର ଆସକ୍ତି ନଥାଇ, ଧର୍ମଭ୍ରାନ୍ତ ପ୍ରାଣୀ ବୋଲି ତାକୁ ମାତ୍ର କହି। ନବବିଧ ଭାବାଙ୍କୁର ଉଦୟ ଯାଠାରେ।
ପାଳନ କରି କଳସକୁ ନାଶ। ସିଦ୍ଧ ଗୁପ୍ତ ସନାତନ ଧର୍ମ ସ୍ଥାପି କରି ଭକ୍ତଙ୍କ ସଙ୍ଗରେ ଖେଳି ଯାଅ ନିଜ ପୁରୀ। ଯେପରି ପ୍ରାଣୀ ଏ ଗୃହ ବ୍ୟାପାର ସାରିଣ, ନକ୍ତ କାଳ ହେଲେ ଯାଇ କରନ୍ତି ଶୟନ। ସୂର୍ଯ୍ୟ ଉଦୟ ହୁଅନ୍ତେ ନିଦ୍ରା ହୁଏ ନାଶ, ପୁନଶ୍ଚ ଗୃହ ବ୍ୟାପାରେ ବଳଇ ମାନସ। ସେହିପରି ତୁମ୍ଭ କର୍ମ ଆହେ ନାରାୟଣ, ମହିୟସୀ ଶକ୍ତି ଧରି ଖେଳୁଛ ଆପଣ। ପ୍ରଜାଙ୍କ ମଙ୍ଗଳ ପାଇଁ ହେ ପୁରୁଷୋତ୍ତମ, ଅକର୍ମା ଠାକୁର ହୋଇ କରୁଅଛ କର୍ମ। କର୍ମ କରୁଅଛ କର୍ମ ଫଳରୁ ଅଲଗା, ଅନାସକ୍ତ ଯୋଗେ ତୋତେ କିଛି ନାହିଁ ଲଗା। ଦେହୀମାନଙ୍କ ମଧ୍ୟରେ ବିଦ୍ୟମାନ ଥାଇ, ଦୈହିକ ଧର୍ମ ତୁମ୍ଭକୁ ଲାଗି ନଥାଇ। ତେଣୁ ତୁମ୍ଭେ ଶୂନ୍ୟ ଦେହୀ ଅର୍ଥାତ ରୂପ, ରୂପ ରେଖ ନାହିଁ ଭକ୍ତ ପାଇଁ ହୁଅ ରୂପ। ଏଣୁଟି ସାକାର ନିରାକାର ଦୁଇ ତୁହି, ଏତେ ବେଳକୁ ଏ ଭାବ ଗ୍ଲାନି ହୋଇଛଇ। ଏଣୁ ନିରାକାର ସାକାର ବାଦିଏ ଦୁଇ, କଳି କରୁଛନ୍ତି ଏହି ଅର୍ଥକୁ ନ ପାଇ। ତୁମ୍ଭ ବିନା ଏହି ଧର୍ମ କେ କହିବ ଆଉ, ଆସ ହେ ମଦୀୟ ପ୍ରାଣନାଥ ମହାବାହୁ। ବହୁ ଦୂରେ ଅଛ ବୋଲି ତାହା ନୁହେଁ ସ୍ୱାମୀ, ମମ ହୃଦୟ କନ୍ଦରେ ଅଛ ଅନ୍ତର୍ଯାମୀ। ମଦୀୟ ହୃଦୟ ପଦ୍ମ ବୋଲି ଯାକୁ କହି, ଜଗତ ହୃଦୟ ପଦ୍ମ ମୋର ବୋଲି କହି। ଯତ୍ର ଜୀବ ତତ୍ର ମୁହିଁ ମଦୀୟ ହୃଦୟରେ, ବିଜେ କରିଅଛ ତୁମ୍ଭେ ଈଶ୍ୱର ରୂପରେ। ମଦୀୟ ଆକାଶ ହୃଦ ବୈକୁଣ୍ଠ କହି, ଲକ୍ଷ୍ମୀଙ୍କି କୋଳରେ ଧରି ବସିଛ ଗୋସାଇଁ। 50 କୋଟି ଯୋଜନ ବୈକୁଣ୍ଠପୁର, 12 ଯୋଜନ ରହିଅଛି ସିଂହଦ୍ୱାର। ରେଚକ ପୂରକ ନାମେ ଯୋଡ଼ିଏ ଦୁଆରୀ, ଜୟ ବିଜୟ ନାମରେ ଅଛନ୍ତି ଆବୋରି। ଚନ୍ଦ୍ର ବେଳାରେ ବିଜୟ, ସୂର୍ଯ୍ୟ ବେଳେ ଜୟ, ଦୁଇ ଦ୍ୱାରୀ ଜଗିଛନ୍ତି ହୋଇଣ ନିର୍ଭୟ। ମହିୟସୀ ଶକ୍ତି ଧରି ରହିଛ ଭିତରେ, ସକଳ କର୍ମର ଭାର ଦେଇ ମୋର ଠାରେ। ଜିହ୍ୱା ନାସା ନେତ୍ର କର୍ଣ୍ଣ ଚର୍ମ ଜ୍ଞାନେନ୍ଦ୍ରିୟ, ବାକ ପାଣି ପାୟୁ ଉପସ୍ଥ କର୍ମେନ୍ଦ୍ରିୟ। ମନ ବୁଦ୍ଧି ଅହଙ୍କାର ଏହି କର୍ମ ଯନ୍ତ୍ର, ମୋଠାରେ ସମର୍ପି ତୁମ୍ଭେ ହୋଇଲ ନିର୍ଲିପ୍ତ। ବୁଝିଲେ ମୁଁ ୟାଙ୍କ ଠାରୁ ନିର୍ଲିପ୍ତ ନୁହେଁ କି? ନିର୍ଲିପ୍ତ ହେଲେ କି ହେବ ଧରିଛି ସଭିଙ୍କି। କାହିଁକି ଲିପ୍ତ ହେଲି ମୁଁ ତା କହୁଛି ଶୁଣ, ଜୀବ ସୃଷ୍ଟି କଲ ଖେଳ ପାଇଁ ନାରାୟଣ। ତୁମ୍ଭ ସଙ୍ଗେ ମୁଁ ଖେଳିବି ମୋର ସଙ୍ଗେ ତୁହି, ତୁମ୍ଭ ଛଡ଼ା ସଂସାରରେ ଅନ୍ୟ କିଛି ନାହିଁ। ତୁମ୍ଭରି ଶରୀରୁ ଅଂଶ କାଢ଼ିଲ କେଶବ, ବୁଝିଲେ ସେହିଟି ମୁହିଁ ତାର ନାମ ଜୀବ। ମୋତେ ରଖିବାକୁ ନାଥ ଶରୀର ତିଆରି କରିଅଛ ପରା ଆହେ ବିନୋଦ ବିହାରୀ। ପ୍ରଥମେ ତୁମ୍ଭ ଶରୀରୁ ଆକାଶ ଉତ୍ପତ୍ତି, ତାପରେ ସମୀର, ତାର ପରେ ସ୍ୱାହାପତି। ଅଗ୍ନି ପରେ ଜଳ, ଜଳ ପରେ ବସୁମତୀ। ମନ ବୁଦ୍ଧି ଅହଙ୍କାର ଏ ଅଷ୍ଟ ବୋଲନ୍ତି। ଏହି ପଞ୍ଚଭୂତ ଇନ୍ଦ୍ରି ମାନେ ହେଲେ ଜନ୍ମ, ଆକାଶରୁ କର୍ଣ୍ଣ ବାୟୁ ଠାରେ ଜନ୍ମେ ଚର୍ମ। ଅଗ୍ନିରୁ ନେତ୍ର, ଜଳରୁ ରସନା ଜନ୍ମିଲା, ପୃଥ୍ୱୀ ତହୁ ନାସିକାଟି ଜନମ ହୋଇଲା। ତୁମ୍ଭ ଆଜ୍ଞାରୁ ଏ ସର୍ବେ ହୋଇଲେ ଜନମ, ପୁଣି କର୍ମେନ୍ଦ୍ରିୟେ ଆଜ୍ଞା ଦେଲ ପୁରୁଷୋତ୍ତମ। ବାକି ଇନ୍ଦ୍ରିୟ ଆକାଶରୁ ହୋଇଲା ଉତ୍ପତ୍ତି, ବାୟୁରୁ ପାଣି ଜନ୍ମିଲା ଆହେ ବିଶ୍ୱପତି। ଆପରୁ ଜନ୍ମେ ଉପସ୍ଥ ପୃଥ୍ୱୀରୁଟି ବାୟୁ, ଅଗ୍ନିରୁ ପାଦ ଜନ୍ମିଲା ଆହେ ମହାବାହୁ। ପୁଣି ପଞ୍ଚଭୂତେ ଚାହିଁ ଆଜ୍ଞା ଦେଲ ନାଥ, 25 ଗୋଟି ପ୍ରକୃତି ପାଞ୍ଚୁ ହେଲେ ଜାତ। କାମ କ୍ରୋଧ ଲୋଭ ମୋହ ଲଜ୍ଜା ପାଞ୍ଚ ଏହି, ଆକାଶ ତତ୍ତ୍ୱରୁ ଏହି ପାଞ୍ଚ ଜନମଇ। ଧାରଣା ଚାଳନା ସଂକୋଚ ଯେ ପ୍ରସାରଣ, କ୍ଷେପଣ ଆଦି ଏ ପାଞ୍ଚ ବାୟୁରୁ ଜନମ। ନିଦ୍ରା କ୍ଷୁଧା ତୃଷା କ୍ଳାନ୍ତି ଆବ।
ତତ୍ତ୍ୱରୁ ଏ ପାଞ୍ଚ ହୋଇଲେ ପ୍ରକାଶ। ଶୁକ୍ର ଶୋଣିତ ଯେ ମଜ୍ଜା ମଳମୂତ୍ର କରି, ଏ ପଞ୍ଚ ପ୍ରକୃତି ଜଳ ତତ୍ତ୍ୱରୁ ଜନ୍ମଇ। ଅସ୍ଥି ମାଂସ ନଖ ତ୍ୱକ ଲୋମ ଏ ପ୍ରକୃତି, ପୃଥ୍ୱୀ ତତ୍ତ୍ୱରୁ ଏ ପଞ୍ଚ ହୋଇଲେ ଉତ୍ପତ୍ତି। ଏହିପରି ଏ ପଞ୍ଚରୁ ଏ ଶରୀର ଜାତ, ଜଣାଉଛି ଅଭିରାମ ଶୁଣ ପ୍ରାଣନାଥ। ଏହି ବସ୍ତୁରେ ଗୋଟିଏ ଘଟ ତିଆରିଲ, ତୁମ୍ଭ ଅଂଶ ମୁହିଁ ମୋତେ ଏ ଘରେ ରଖିଲ। ତୁମ୍ଭେ ମଧ୍ୟ ମୋର ସଙ୍ଗେ ରହିଲ ଏ ଘରେ, ମୁଁ ଅଧରେ ତୁମ୍ଭେ ନାଥ ରହିଲ ଉର୍ଦ୍ଧ୍ୱରେ। ତୁମ୍ଭେ ହେଲ ସେବ୍ୟ ମୁହିଁ ହୋଇଲି ସେବକ, ତୁମ୍ଭେ ହେଲ ଭାବ୍ୟ ମୁହିଁ ଭାବନା ମାତ୍ରକ। ମୋତେ ନ ଧରିଲେ ତୁମ୍ଭେ ଅପୂଜା ହୋଇବ, ପ୍ରଭୁପଣ ଗୋଟି ତୋର ବ୍ୟର୍ଥ ହୋଇବ। ମୁହିଁ ତୋତେ ନ ଧରିଲେ ନାହିଁ ମୋର ଶାନ୍ତି, ମୁହିଁ ତୋର ଆଜ୍ଞାକାରୀ ତୁ ଯେଣୁ ମୋ ପତି। ଜୀବକୁ ନ ଧରି ପରମ କି ଖେଳିପାରେ, ଦିବ୍ୟ ଚିତ୍ତରେ ବିଚାର କର ସ୍ୱାମୀ ଥରେ। ମୁହିଁ କର୍ମ ଅଙ୍ଗ ତୁମ୍ଭ ଅଙ୍ଗ ଯେ ନିଷ୍କାମ, ମୋତେ ନ ଧରିଲେ ହୋଇ ନ ପାରିବ କର୍ମ। ଏଣୁ ମୁଁ ତୁମ୍ଭ ଶକତି ମୋତେ ଶୀଘ୍ର ଧର, ମୋର ବିନା ତୁମ୍ଭ ଖେଳ ହେବ ସୁନ୍ଦର। ତୋତେ ଧରିବାକୁ ମୋର ବଳ ପାଉନାହିଁ, ସକଳ ତ ଜାଣ ମାତ୍ର କହୁଛି ବୁଝାଇ। ଏ ଦେହ ଯୋଗେ ସଂସାର ସୁନ୍ଦର ଦିଶଇ, ଦେହ ଗଲେ ସଂସାର ଲାଭ କିଛି ନାହିଁ। ଏ ଶରୀରେ ମୋର ଯଦି ଆସି ନାହିଁ ଶାନ୍ତି, ଯେଣେ ଗଲେ ତେଣେ ସ୍ୱାମୀ ସକଳ ଶାନ୍ତି। ଏ ଶରୀରେ ମୋର ଯଦି ଧର୍ମ କର୍ମ ନାହିଁ, ଯେତେ କର୍ମ କଲେ ସବୁ ଅଧର୍ମ ବୋଲାଇ। ଏ ହୃଦୟ ଗୋଟି ଯଦି ନଥାଇ ନିର୍ମଳ, ଯେତେ କର୍ମ କଲେ ସବୁ ପୁରୁଥାଇ ମଳ। ଏ ହୃଦୟ ମୋର ଯଦି ଶ୍ରଦ୍ଧା ଭକ୍ତି ନାହିଁ, କିପରି ତୋତେ ଲଭିବି ଆହେ ଭାବଗ୍ରାହୀ। ତୁଳସୀ ରମଣ ଆହେ ସରସ୍ୱତୀ କାନ୍ତ, କମଳା ବଲ୍ଲଭ ହେ ମୋ ହୃଦୟର ନାଥ। ରାଗ ମାୟା ମୋହ ହିଂସା ତମ କୋପ ଲୋଭ, କାମ ମତ୍ସର ଜ୍ଞାନ ଆଳସ୍ୟ ଏ ସର୍ବ। ଏ ସମୂହ ନିଶାଚରେ ପ୍ରବଳ ହୋଇଲେ, ତୁମ୍ଭର କର୍ମରେ ନାଥ ଏହି ବାଧା ଦେଲେ। ସତ୍ୟାଦି ସମୂହ ଯେତେ ଏ ତୋର ଭକତ, ଏହାଙ୍କ ମହତ ସବୁ ନେଲେ ଦଇତ। ଏଣୁ ଦୁର୍ଲଭ ମନୁଷ୍ୟ ଜନ୍ମ କାରଣ, ତୁମ୍ଭେ କି ନ ଜାଣ ହେ ସତ୍ୟ ନାରାୟଣ। ପ୍ରକୃତି ମାନଙ୍କ ନାଥ ଇନ୍ଦ୍ରିୟ ବୋଲାନ୍ତି, ଇନ୍ଦ୍ରିୟ ମାନଙ୍କ ନାଥ ବୋଲାଉଛି ମତି। ମନର ନାଥଟି ବୁଦ୍ଧି, ବୁଦ୍ଧି ନାଥ ତୁହି, ବୁଦ୍ଧିର ଗୃହେ ଜନମ ହୁଅ ଭାବଗ୍ରାହୀ। ବୁଦ୍ଧି ଗୃହେ ଜନ୍ମ ହୋଇ ଦଇତଙ୍କୁ ଦଳ, ତୁମ୍ଭ ଭକ୍ତଙ୍କ ସଙ୍ଗରେ ଆନନ୍ଦରେ ଖେଳ। ସନାତନ ଧରମକୁ କରିଲେ ସ୍ଥାପନ, ତେବେ ଆନନ୍ଦ ସାଗରେ କରିବି ମୁଁ ସ୍ନାନ। ଏହି କର୍ମ ଅର୍ଥେ ଯୁଗେ ଯୁଗେ ଦାମୋଦର, ପିଣ୍ଡ ବ୍ରହ୍ମାଣ୍ଡରେ ସ୍ୱାମୀ ହୁଅ ଅବତାର। ବୁଦ୍ଧି ଚକ୍ର ପେଶି ନାଥ ଦଇତଙ୍କୁ ନାଶ, ସତତ ଯଦି ମୁଁ ତୁମ୍ଭ ଚରଣର ଦାସ। ଜୟ ନିରାକାର ନିର୍ବିକାର ସର୍ବାଧାର, ତୁମ୍ଭ ଶ୍ରୀଚରଣେ ମୋର କୋଟି ନମସ୍କାର। ଆଗମ ନିଗମ ଆଦି ତୁମ୍ଭେ ବିଶ୍ୱତାତ, ତୁମ୍ଭ ଶ୍ରୀଚରଣେ ମୋର କୋଟି ପ୍ରଣିପାତ। ମୁହିଁ ଅତି ନରାଧମ ନ ଜାଣେ ଭଜନା, କୃପା କରି ଦୟାମୟ ପୁରାଅ ବାସନା। ତୁମ୍ଭ ପାଦେ ଅପରାଧ କରିଛି ଅପାର, ମୁଁ ଅତି ନିର୍ବୋଧ ଦୀନ ଦୁଃଖ କର ଦୂର। ଷଟରିପୁ ଦହୁଛନ୍ତି ହୃଦୟ ମୋହର, କିପରି ଜାଣିବି ନାଥ ଭକତି ତୁମ୍ଭର। କି ଦେଇ ପୂଜିବି ନାଥ ତୁମ୍ଭରି ଚରଣେ, ଭକ୍ତିର ସେ ପୂଜା କରିବାକୁ ଭାବେ ମନେ। ପ୍ରଣୟ ନୈବେଦ୍ୟ ଆଉ ଭକ୍ତି ପୁଷ୍ପ ଦାନ, ଆସକ୍ତିଟି ଉପହାର ଏଥୁ ନାହିଁ ଆନ। ଭାବିଥିଲି ମନ ସୁଖେ ପୂଜିବି ପୟର, କୁମ।
ହୋଇଲା ବାଦି ନାହିଁ ପ୍ରତିକାର। ଏପରି ବିଷମ ହରି ଦେଖି ନାହିଁ କେବେ, ନ ଜନ୍ମନ୍ତା ସେହି ଭାବ ଜ୍ଞାନ ଥାନ୍ତେ ଯେବେ। ଦୀନ ହରି ବିଘ୍ନ ହର ମତେ କୃପା କର, ଅଜ୍ଞାନ ଅନ୍ଧାର ନାଶ ମୋର ଦାମୋଦର। ଏହି ଭିକ୍ଷା ତୁମ୍ଭ ପାଦେ ହେ କଞ୍ଜ ନୟନ, ଅହର୍ନିଶି ରହୁ ପଦ୍ମ ପାଦେ ମୋର ମନ। ଶତ ଶତ ପ୍ରଣିପାତ ତୁମ୍ଭ ଶ୍ରୀଚରଣେ, ରଖ ନାରାୟଣ ମତେ ସଦା ତବାଧୀନେ। ଅଭିରାମ ବାଇ କହେ କର୍ମ କରି ଫଳ, ରଖିଛି ଭୁଞ୍ଜିବ ଆସ ମଦନ ଗୋପାଳ। ରଖିଛି ଭୁଞ୍ଜିବ।